ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଅପରାଜିତା ଷଡ଼ଙ୍ଗୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି ଅପରାଜିତା। ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ପ୍ରଥମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଅପରାଜିତା। ପରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଥିଲେ ଅପରାଜିତା। ଭୁବନେଶ୍ୱରରୁ ବାଇକ୍ ରାଲିରେ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ମୁଁ ଜାଣିନାହିଁ ମୁଁ କ'ଣ କହିବି, ମୁଁ ଅଭିଭୂତ ଅଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ମହାପ୍ରଭୁ ଲିଙ୍ଗରାଜକୁ ଧନ୍ୟବାଦ ଦେବି, ପ୍ରଧାନମନ୍ତ୍ରୀ ମୋଦି ଜୀ, ଆଦରଣୀୟ ଅମିତ ଶାହ ଜୀ और ଆଦରଣୀୟ ନଡ୍ଡା ଜୀ को ଧନ୍ୟବାଦ ଦେବି ଯେ ମୋତେ ଆଉ ଥରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଏତେ ସମର୍ଥନ ପାଇବି କେବେ ବି ଭାବିନଥିଲି। ଏ ଦିନଟା, ଏ ମୁହୂର୍ତ୍ତଟା ମୋ ପାଇଁ ଅବିସ୍ମରଣୀୟ ହେଇକି ରହିବ। ଗୋଟିଏ ଜିନିଷ ଜାଣିଛି ଯେ ଜନତା ଜନାର୍ଦ୍ଦନ ମୋର ପ୍ରଚାର ପ୍ରସାର ପାଇଁ ଟଙ୍କା ବି ଦଉଛନ୍ତି, ମୋ ପାଇଁ ଲଢ଼େଇ ବି କରୁଛନ୍ତି, ନାମାଙ୍କନ ରାଲିରେ ବି ରହୁଛନ୍ତି। ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଜନତା ଜନାର୍ଦ୍ଦନ ଏଥର ଅପରାଜିତ ରହିବେ।